ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, ଯେକୌଣସି ପୂଜା, ବ୍ରତ, ଉପବାସ, ଦାନ, ଧର୍ମ ଆଦି କାମ କରୁଛେ, ତା ପୂର୍ବରୁ ସଂକଳ୍ପ କରିବା ନିହାତି ଦରକାର। ତ ସଂକଳ୍ପ ଆମେ କେମିତି କରିବା, ବିନା କୁଳପୁରୋହିତଙ୍କୁ ଡାକି, ବିନା ବ୍ରାହ୍ମଣଙ୍କୁ ଡାକି ଆମେ କେମିତି ସଂକଳ୍ପ କରିପାରିବା? ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ବଟମରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଜାଣିବା କଥା ନେଇକି ଆସିଛି। ଆଜିର ଟପିକରେ ଆମେ ଆଲୋଚନା କରିବା ସଂଧ୍ୟା_ସମୟରେ_କେଉଁ_କାର୍ଯ୍ଯ_କରିବା_ଅନୁଚିତ୍। ଦର୍ଶକ ବନ୍ଧୁ, ଟପିକ୍ ଆଜିର ବହୁତ ନଲେଜେବୁଲ୍ ଅଛି, ଆପଣଙ୍କ କାମରେ ଆସିଲା ଭଳି ଟପିକ୍ ଅଛି। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଏମିତି ବହୁତ କିଛି କଥା ଅଛି, ଯେଉଁ କଥାକୁ ଆମକୁ ମାନିବାକୁ ପଡ଼ିବ ବା ଆମକୁ ମାନିବା ଦରକାର। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏସବୁ କଥା ଜାଣିନାହାନ୍ତି। ଆଷ୍ଟ୍ରୋ ପାରାଡାଇସର ଉଦ୍ଦେଶ୍ୟ ଶାସ୍ତ୍ରରେ ବର୍ଣ୍ଣିତ କଥା ଆପଣଙ୍କୁ ଜଣାଇବା ଏବଂ ଆପଣଙ୍କ ଜୀବନଶୈଳୀକୁ ବଦଳାଇବା। ତେଣୁ ଆଜିର ଟପିକ୍ ଆମେ ରଖିଛେ କି ଶାସ୍ତ୍ରରେ ଏମିତି କିଛି କଥା ଅଛି ଯାହାକୁ ଆମକୁ ପାଳନ କରିବା ଦରକାର, ଆମକୁ କାମରେ ଲଗାଇବା ଦରକାର। ଆହୁରି ମଧ୍ୟ ଏମିତି କିଛି କାର୍ଯ୍ୟ ଅଛି ଯାହା କରିବା ଅନୁଚିତ। ଆମର ଧର୍ମ ସନାତନ ଧର୍ମ, ତେଣୁ ସନାତନ ଧର୍ମରେ ସମସ୍ତେ ଶାସ୍ତ୍ରକୁ ଅନୁସରଣ କରିବା ଦରକାର। ତାହେଲେ ଆମେ ଗୋଟେ ସୁଖୀ ଜୀବନଯାପନ କରିପାରିବା। ଶାସ୍ତ୍ର କୁହନ୍ତି, ମତୟୋ ଯତ୍ର ଗଚ୍ଛନ୍ତି ତତ୍ର ଗଚ୍ଛନ୍ତି ବାନରା, ଶାସ୍ତ୍ରାଣି ଯତ୍ର ଗଚ୍ଛନ୍ତି ତତ୍ର ଗଚ୍ଛନ୍ତି ନେ ନରା। ସୁନ୍ଦର କଥା ଶାସ୍ତ୍ର କହିଲେ, ମତୟୋ ଯତ୍ର ଗଚ୍ଛନ୍ତି ତତ୍ର ଗଚ୍ଛନ୍ତି ବାନରା, ଶାସ୍ତ୍ରାଣି ଯତ୍ର ଗଚ୍ଛନ୍ତି ତତ୍ର ଗଚ୍ଛନ୍ତି ତେ ନରା। କହିବାର କଥା ହେଉଛି କି ଯେଉଁମାନେ ଶାସ୍ତ୍ରକୁ ଅନୁସରଣ କରନ୍ତି, ଶାସ୍ତ୍ରର କଥାକୁ ପ୍ରାଧାନ୍ୟ ଦିଅନ୍ତି, ଶାସ୍ତ୍ରରେ କୁହାଯାଇଥିବା କାର୍ଯ୍ୟକୁ ସମ୍ପାଦନ କରନ୍ତି, ବିଶେଷ ଭାବରେ କହିବାକୁ ଗଲେ ଯେଉଁମାନେ ଆସ୍ତିକ, ଯେଉଁମାନେ ଧର୍ମଶାସ୍ତ୍ର ବିଶ୍ୱାସୀ ଏବଂ ଧର୍ମଶାସ୍ତ୍ରକୁ ଫଲୋ କରନ୍ତି, ସେମାନେ ହେଉଛନ୍ତି ନରା, ସେମାନେ ହେଉଛନ୍ତି ମାନବ। ଆଉ ମତୟୋ ଯତ୍ର ଗଚ୍ଛନ୍ତି ତତ୍ର ଗଚ୍ଛନ୍ତି ବାନରା, ଯେଉଁମାନେ ଶାସ୍ତ୍ର କଥାକୁ ମାନନ୍ତିନି, ଶାସ୍ତ୍ରକୁ ଉପେକ୍ଷା କରନ୍ତି, ଶାସ୍ତ୍ରକୁ ନିନ୍ଦା କରନ୍ତି, ଶାସ୍ତ୍ରରେ ଦିଆଯାଇଥିବା ନିୟମ କାନୁନକୁ ପାଳନ କରନ୍ତି ନାହିଁ, ସେମାନେ ହେଉଛନ୍ତି ମାଙ୍କଡ଼ ସଦୃଶ। ଆପଣ ବାନର ହେବେ ନା ମାନବ ହେବେ? କେଉଁ କାମ କରିବା ଅନୁଚିତ? ବିଷ୍ଣୁ ପୁରାଣରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଛିନ୍ନନ୍ତି ବିରୁଧାୟସ୍ତୁ ବୀରୁ ତତ୍ସଂସ୍ଥ ନିଶାକରେ ପତ୍ରಂ ବା ପାତୟେତ୍ୟକಂ ବ୍ରହ୍ମହତ୍ୟା ସ ବିନ୍ଦତି। ବିଷ୍ଣୁ ପୁରାଣ କୁହନ୍ତି, ଅମାବାସ୍ୟା ଦିନ ଯେଉଁ ବ୍ୟକ୍ତି ବୃକ୍ଷ ଲତା ଆଦିକୁ ଛେଦନ କରନ୍ତି ବା କାଟନ୍ତି କିମ୍ବା ଗଛରୁ ଯଦି ଗୋଟିଏ ପତ୍ରକୁ ଛିଡ଼େଇ ଦିଅନ୍ତି, ତାହେଲେ ବ୍ରହ୍ମହତ୍ୟାର ଦୋଷ ତାଙ୍କୁ ଲାଗେ। ମହାଭାରତ ମଧ୍ୟ ସେହି କଥାକୁ ବର୍ଣ୍ଣନା କରିଛନ୍ତି। ମହାଭାରତରେ ସୁନ୍ଦର ଶ୍ଲୋକଟିଏ ଅଛି, ପର୍ବକାଲେ ତୁ ସମ୍ପ୍ରାପ୍ୟେ ଯୋ ବୈ ଛେଦନಂ ଭେଦନಂ କରିଷ୍ୟତି ନରୋ ମୋହାତ୍ ତମସାନୁଗମିଷ୍ୟତି। ମହାଭାରତ କୁହନ୍ତି କି ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ଗ୍ରହଣ ଆଦି ପର୍ବଦିନ ମାନଙ୍କରେ ଯେଉଁ ମନୁଷ୍ୟ ବୃକ୍ଷଲତାକୁ ଛେଦନ କରେ, ସେ ବ୍ରହ୍ମହତ୍ୟା ପାପରେ ଭୋଗୀ ହୁଏ। ତେଣୁ ଆପଣମାନେ ଏଇ ଦିନମାନଙ୍କରେ ବୃକ୍ଷ ବା ଲତା ଛେଦନ କରନ୍ତୁ ନାହିଁ, ଏହା ଶାସ୍ତ୍ର ବର୍ଣ୍ଣିତ ଅଟେ। ଆଉ ଗୋଟେ ସୁନ୍ଦର କଥା ଆପଣଙ୍କୁ କହିବି, ଆପଣ ଯେଉଁ ଜୋତା ବା ଚପଲ ପିନ୍ଧୁଛନ୍ତି, କେଉଁ କେଉଁ ସମୟରେ ଜୋତା ବା ଚପଲ ପିନ୍ଧିବା ଅନୁଚିତ? ବଢ଼ିଆ ସୁନ୍ଦର ଶ୍ଲୋକ ଅଛି ଆପଣଙ୍କର ଅଙ୍ଗିରସ ସ୍ମୃତି ଗ୍ରନ୍ଥରେ। ଅଙ୍ଗିରସ ସ୍ମୃତି ଗ୍ରନ୍ଥ କୁହନ୍ତି, ଅଗ୍ନ୍ୟାଗାରେ ଗବାଙ୍ଗୋଷ୍ଠେ ଦେବ ବ୍ରାହ୍ମଣ ସନ୍ନିଧୌ ଆହାରେ ଜପକାଲେ ଚ ପାଦୁକାନାಂ ବିସର୍ଜନମ। ବଢ଼ିଆ କଥାଟେ କହିଲେ, ଅଗ୍ନ୍ୟାଗାରେ ଗବାଙ୍ଗୋଷ୍ଠୁ, ଅର୍ଥାତ୍ ଅଗ୍ନିଶାଳାରେ ଏବଂ ଗୋଶାଳାରେ ଦେବତା ଏବଂ ବ୍ରାହ୍ମଣଙ୍କ ନିକଟରେ ଜପ କରିବା ସମୟରେ, ସ୍ୱାଧ୍ୟାୟ କରିବା ସମୟରେ, ଭୋଜନ କରିବା ସମୟରେ ଏବଂ ଜଳ ଗ୍ରହଣ କରିବା ସମୟରେ ଆପଣ ଜୋତା ବା ଚପଲ ପିନ୍ଧିବା ଅନୁଚିତ। ଯଦି ଆମେ ଜୋତା ଚପଲ ପିନ୍ଧି ଏଇ କାର୍ଯ୍ୟ କରୁଛେ, ତାହେଲେ ତାର ଫଳ ଆମେ ନିଶ୍ଚୟ ଭୋଗ କରିବା। ଆଜି ଯଦି ଆମେ ଦୁଃଖ କଷ୍ଟ ପାଉଛେ କେବଳ ଶାସ୍ତ୍ରର କଥାକୁ ନ ମାନି। ଏମିତି ଛୋଟ ଛୋଟ କଥା ଅଛି ଯେଉଁ କଥାକୁ ଆମକୁ ମାନିବାକୁ ପଡ଼ିବ ଏବଂ ଶାସ୍ତ୍ର ଯେଉଁ ପ୍ରମାଣ ଦିଅନ୍ତି, ଶାସ୍ତ୍ର ଯେଉଁ ଉପଦେଶମାନ ଦେଇଛନ୍ତି, ତାହା କ୍ଲିଷ୍ଟ ନୁହେଁ, ତାହା କଠିନ ନୁହେଁ, ତାହା ଅତି ସରଳ। ଆମକୁ ଜାଣିବା ଦରକାର ଏବଂ ତାକୁ କାର୍ଯ୍ୟରେ ଲଗାଇବା ଦରକାର। ଶାସ୍ତ୍ର ଆଉ ଗୋଟେ ସୁନ୍ଦର କଥା କୁହନ୍ତି କି ସନ୍ଧ୍ୟା ସମୟରେ ଆପଣ ଚାରୋଟି କାର୍ଯ୍ୟ କେବେ ବି କରନ୍ତୁ ନାହିଁ। କ'ଣ ସେ ଚାରୋଟି କାର୍ଯ୍ୟ? ଯମ ସ୍ମୃତି ଗ୍ରନ୍ଥ କୁହନ୍ତି, ସନ୍ଧ୍ୟା ସମୟରେ ଚାରୋଟି କାର୍ଯ୍ୟ କେବେ ବି କରନ୍ତୁ ନାହିଁ। କ'ଣ ସେ ଚାରୋଟି କାର୍ଯ୍ୟ? ଚତ୍ୱାରି ଖଲୁ କର୍ମାଣି ସନ୍ଧ୍ୟା କାଳେ ବିସର୍ଜୟେତ୍, ଆହାରಂ ମୈଥୁନମ ନିଦ୍ରାಂ ସ୍ୱାଧ୍ୟାୟಂ ଚ ଚତୁର୍ଥକମ୍। ଯମସ୍ମୃତି ଗ୍ରନ୍ଥ କହିଲେ, ସନ୍ଧ୍ୟା ସମୟରେ ଭୋଜନ କରିବା, ସ୍ତ୍ରୀ ସଙ୍ଗମ କରିବା, ନିଦ୍ରା ଯିବା ତଥା ସ୍ୱାଧ୍ୟାୟ କରିବା ବା ପାଠ ପଢ଼ିବା ବା ଅଧ୍ୟୟନ କରିବା ବର୍ଜିତ ଅଟେ। ତେଣୁ ସନ୍ଧ୍ୟା ସମୟରେ ଏଇ ଚାରୋଟି କାର୍ଯ୍ୟ ଆପଣ କଦାପି କରନ୍ତୁ ନାହିଁ। ଏବେ ଆପଣଙ୍କ ମନ ଭିତରେ ଡାଉଟ୍ ଆସୁଥିବ, ଯଦି ଆମେ ଏହି କାର୍ଯ୍ୟ କରିବା ତାହେଲେ ତାର ଫଳ ଆମକୁ କ'ଣ ମିଳିବ? ତାର ଉତ୍ତରରେ ମଧ୍ୟ ଶାସ୍ତ୍ର କୁହନ୍ତି, ଆହାରାତ ଜାୟତେ ବ୍ୟାଧି କ୍ରୂର ଗର୍ଭସ୍ୟ ମୈଥୁନେ ନିଦ୍ରା ଶ୍ରିୟୋ ନିବର୍ତ୍ତତେ ସ୍ୱାଧ୍ୟାୟେ ମରଣମ ଧ୍ରୁବମ୍। ଯଦି ସନ୍ଧ୍ୟା ସମୟରେ ଆମେ ଆହାର କରୁଛେ ବା ଭୋଜନ କରୁଛେ, ଆହାରତ ଜାୟତେ ବ୍ୟାଧି, ଆମ ଶରୀର ରୋଗାଗ୍ରସ୍ତ ହେବ। କ୍ରୂର ଗର୍ଭଶ୍ଚ ମୈଥୁନେ, ଯଦି ସନ୍ଧ୍ୟା ସମୟରେ ଆମେ ସ୍ତ୍ରୀ ସମ୍ଭୋଗ କରୁଛେ ବା ମୈଥୁନ କରୁଛେ, ତାହେଲେ ଯେଉଁ ସନ୍ତାନ ଉତ୍ପନ୍ନ ହେବ ସେ କ୍ରୂର ସ୍ୱଭାବର ହେବ। ନିଦ୍ରା ଶ୍ରିୟୋ ନିବର୍ତ୍ତତେ, ସନ୍ଧ୍ୟା ସମୟରେ ଶୋଇଲେ ଲକ୍ଷ୍ମୀ ଛଡ଼ା ହେଇଯିବା। ଆମ ଘରୁ, ଆମ ଶରୀରରୁ ମାତା ଲକ୍ଷ୍ମୀ, ମାତା ଅନ୍ନପୂର୍ଣ୍ଣା ବାହାରି ଯିବେ। ତା ସହିତ କହିଲେ ସ୍ୱାଧ୍ୟାୟ ମରଣମ ଧ୍ରୁବମ। ତେଣୁ ଯଦି ସନ୍ଧ୍ୟା ସମୟରେ ଆମେ ପାଠ ପଢୁଛେ, ସ୍ୱାଧ୍ୟାୟ କରୁଛେ, ଅଧ୍ୟୟନ କରୁଛେ, ତାହେଲେ ଆୟୁ କ୍ଷୀଣ ହୋଇଥାଏ। ତେଣୁ ଏଇ ଚାରୋଟି ଜିନିଷ ଆପଣ କେବେ ବି ସନ୍ଧ୍ୟା ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।